ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ତେବେ ଦର୍ଶକ ବନ୍ଧୁ, ମୁଁ ସୋନାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଅନେକ କଥା ହେବା ଏବଂ ଆଜି ଆମର ଖାସ ଅତିଥି ମଧ୍ୟ ପହଞ୍ଚିଛନ୍ତି, ତାଙ୍କ ସହିତ ଆଗକୁ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ କହୁଥିଲୁ ଯେ ଖାସ୍ ଅତିଥି ଆମ ସହିତ ଆସି ପହଞ୍ଚି ସାରିଛନ୍ତି, ଆଉ ବିଲକୁଲ ବି ଡେରି କରିବାନି, ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେବା ଏବଂ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଏବଂ ଖାସ୍ ଅତିଥି ଜଣଙ୍କ ବିଷୟରେ କହିବି, ତାଙ୍କର ଲେଖନୀ ମୁନରେ ଏତେ ରହିଛି ଶକ୍ତି ଯେ ଅନେକ ଗୁଡ଼ିଏ ସମାଜରେ ଯେମିତି ପରିବର୍ତ୍ତନ କଥା କୁହନ୍ତୁ, ସେ ଲେଖା ମାଧ୍ୟମରେ ସେ ଅନେକ ଗୁଡ଼ିଏ ପରିବର୍ତ୍ତନ କରିଛନ୍ତି ଏବଂ ଆଗକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଯେ ପ୍ରକୃତରେ ଏ ଯାତ୍ରା ଯେଉଁ ଆରମ୍ଭ ହୋଇଛି ତାର କେଉଁଠି ଲକ୍ଷ୍ୟସ୍ଥଳ ରହିଛି, କିନ୍ତୁ ସେ ତ ତାକୁ ମଧ୍ୟ ଆରମ୍ଭ କରିଛନ୍ତି ଯେତେବେଳେ ଏଇ ଯାତ୍ରା ସେଠି ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଅନେକ ଆମେ କହିପାରିବା ସମାଜରେ ପରିବର୍ତ୍ତନ ଆସିଛି ତାଙ୍କ ଲେଖା ମାଧ୍ୟମରେ। ଜଣେ ବିଶିଷ୍ଟ କବି, ଖୁବ୍ ପରିଚିତ ଚେହେରା ମଧ୍ୟ, ତା ସହିତ ସେ ସ୍ତମ୍ଭକାର ମଧ୍ୟ, ଅନେକ ଗୁଡ଼ିଏ ଲେଖାକୁ ମଧ୍ୟ ତାଙ୍କୁ ଆମେ ପଢ଼ିଛନ୍ତି ଏବଂ ତାଙ୍କର ଲେଖାକୁ ମଧ୍ୟ ଜାଣିଛନ୍ତି। ଆଉ ତାଙ୍କୁ ସ୍ୱାଗତ କରିବା, ଆମ ସହିତ ଅଛନ୍ତି ପିତାମ୍ବର ତରାଇ ଅଛନ୍ତି। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ପ୍ରଥମେ ତ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି, ଆଜି ହେଉଛି ବିଶ୍ୱ କାବ୍ୟ ଦିବସ ଏବଂ ଆପଣଙ୍କ ଭଳି ଜଣେ କବି ଆଜି ଆମ ଗହଣରେ ଅଛନ୍ତି। କବିତା ତ ଶୁଣିବା, କିନ୍ତୁ ସେଇ ସଂଗ୍ରାମ ଯେଉଁ ଆରମ୍ଭ ହୋଇଥିଲା, ଏ ଯାତ୍ରା କେଉଁ ଲକ୍ଷ୍ୟ ନେଇକି ପ୍ରକୃତରେ ଆରମ୍ଭ ହୋଇଥିଲା?
ନନ୍ଦିଘୋଷର ଏଇ ଯେଉଁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ମୁଁ ସାଧୁବାଦ ଜଣାଇବି ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମକୁ ନନ୍ଦିଘୋଷର ପକ୍ଷରୁ ମୋତେ ଆମନ୍ତ୍ରଣ କରାଯାଇଛି, ମୁଁ କୃତଜ୍ଞତା ଜଣାଇବି। ଶୁଭ ସକାଳରେ ଯେଉଁ ପ୍ରଶ୍ନ ରଖିଛନ୍ତି ଯେ କେଉଁ ଉଦ୍ଦେଶ୍ୟରେ ବା କେଉଁ ଲକ୍ଷ୍ୟରେ ଏଇ ଯେଉଁ କାବ୍ୟିକ ସଂଗ୍ରାମ ମୋର ଆରମ୍ଭ ହେଇଥିଲା,
ଆଜ୍ଞା ଆଜ୍ଞା
କୌଣସି ଲକ୍ଷ୍ୟ ରଖିକିରି କବିତା ଭୂମି ସ୍ପର୍ଶ କରେ ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ଯଦି ଆମେ କହିବା ଯେ କବିତାର କିଛି ଦାୟିତ୍ୱ ଅଛି ଏବଂ ସେ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ସେ ଭୂମି ସ୍ପର୍ଶ କରେ। ମୋର ଦୀର୍ଘ 40 ବର୍ଷ ଧରିକରି କବିତା ସହିତ ଯେଉଁ ମୋର ସମ୍ପର୍କ, ମୋର ଏପର୍ଯ୍ୟନ୍ତ ସେ ବିଶ୍ୱାସ ଆସିନାହିଁ। କାହିଁକି ନା କେତେକ କବିତା ଭୂମି ସ୍ପର୍ଶ କଲାବେଳେ ସେଥିରେ ଅସଫଳତା ଆସେ, କିଛି କବିତା କାଳକୁ ଅତିକ୍ରମ କରିଯାଏ। ଆଜି ବିଶ୍ୱ କାବ୍ୟ ଦିବସ, ମୋର ଗର୍ବ କରିବାର ଅଛି, ମୋର ଜାତିର ଭାଷାଭାଷୀ ଓଡ଼ିଆ ଜାତି ଆଜି ଗର୍ବ କରିବାର ଅଛି ଯେ ଜାତିସଂଘର ଯେଉଁ ପ୍ରାଚୀର କବିତାର ସ୍ଥାନ ପାଇଛି ଓଡ଼ିଶାର ସନ୍ଥ କବି, ଅନ୍ଧ କବି, କନ୍ଧ କବି ଭୀମ ଭୋଇ, ତାଙ୍କର ଯେଉଁ କବିତା ଜାତିସଂଘର ପ୍ରାଚୀରରେ ଯେଉଁ ସ୍ଥାନ ପାଇଛି, ଆଜିର ବିଶ୍ୱ କାବ୍ୟ ଦିବସରେ ତାଙ୍କ କବିତା ଟିକେ ଆବୃତ୍ତି କରିକିରି ଆମେ ଆମ ଆଲୋଚନାକୁ ଆଗକୁ ବଢ଼େଇବା।
ଆଜ୍ଞା,
ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ନିହାତି ନିହାତି ସାର୍।
ତାଙ୍କର ସେ କବିତା ଅଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଦୁଃଖ ଜଗତ ଉଦ୍ଧାର ହେ।
ଓଡ଼ିଶାର ଗୋଟିଏ କବି, ସମଗ୍ର ବିଶ୍ୱରେ ଗୋଟିଏ କବି, ଓଡ଼ିଆ ଜାତିର ଗୋଟିଏ କବି, ଆମେ ଗର୍ବ କରୁ ଯିଏ କହିଛନ୍ତି ମୋ ଜୀବନଟା ନରକେ ପଡ଼ିବୁ, ଜଗତ ଉଦ୍ଧାର ହଉ। ଏ ଛୋଟିଆ କଥା ନୁହେଁ। ତେଣୁ କବିତା ସେଇ କଥା କହେ। ତୁମର ଯେଉଁ ଆରମ୍ଭର ଯେଉଁ ପ୍ରଶ୍ନ ଥିଲା, କେଉଁ ଲକ୍ଷ୍ୟ କେଉଁ ଉଦ୍ଦେଶ୍ୟରେ କବିତା ଭୂମିଷ୍ଠ ହୁଏ, ଏଇ ଉଦ୍ଦେଶ୍ୟରେ କବିତା ଭୂମିଷ୍ଠ ହୁଏ।
ଆଜ୍ଞା ଆଜ୍ଞା
କବିତା ସବୁବେଳେ ଚାହେଁ ଯେ ଜଗତ ଉଦ୍ଧାର ହେଉ, ଆଉ କବିତା ସେ ଭାବ ନେଇ ଜନଜୀବନ ଜୟଗାନ କରିଥାଏ।
କିନ୍ତୁ ସାର୍, ଏଇଠି ଆଉ ଗୋଟେ କଥା, ଲେଖା ପ୍ରତି ଆପଣଙ୍କର ଭଲ ପାଇବା, ସେ ରୁଚି କେବେଠୁ ବଢ଼ିଲା? କାରଣ ଛୋଟବେଳୁ ସମସ୍ତଙ୍କ ପିଲାଙ୍କ ଭିତରେ ଥାଏ ନା ଅଲଗା କିଛି ତାଙ୍କର ଉଦ୍ଦେଶ୍ୟ ଥାଏ, ଆଉ କେଉଁ ଲାଇନରେ ଯିବେ, କିନ୍ତୁ ଆପଣଙ୍କର ସ୍ୱତନ୍ତ୍ର ଲେଖା ପ୍ରତି ଏତେ ଭଲ ପାଇବା, ସେ ରୁଚି କେବେଠୁ ଆରମ୍ଭ ହେଲା?
ମୋର ଏକ କୈଶୋର କାଳ, ସମସ୍ତଙ୍କର କୈଶୋର କାଳ ଥାଏ, ମୋର ଏକ କୈଶୋର କାଳ ଥିଲା।
ଆଜ୍ଞା।
ମୋ ଘର ହେଉଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର, ଜଗତସିଂହପୁର, ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା।
ଆଜ୍ଞା ଆଜ୍ଞା
ହୁଁ।
ସେଥିରେ କୁଜଙ୍ଗ ବ୍ଲକ ଅଛି, କୁଜଙ୍ଗ ବ୍ଲକର ଅନ୍ତର୍ଗତ ମଙ୍ଗରାଜପୁର।
ଆଜ୍ଞା
ଆଜ୍ଞା।
ମୋ ଘର ପାଖରେ ମହିମା ଧର୍ମ ଆଶ୍ରମଟି ଅଛି। ସେ ଆଶ୍ରମଟି ପାଖାପାଖି 100 ବର୍ଷ ହେଲାଣି ନିର୍ମାଣ ହେଇଛି।
ହୁଁ ହୁଁ ହୁଁ।
ସେତେବେଳେ ସାଧୁ ସନ୍ନ୍ୟାସୀ, ମହିମା ଧର୍ମର ସାଧୁ ସନ୍ନ୍ୟାସୀ ସେ ଆଶ୍ରମକୁ ଆତ ଆତ ଚାଲୁଥିଲା ଏବଂ ମୁଁ ସେତେବେଳେ ପାଖାପାଖି 8-10 ବର୍ଷର ହେଇଥାଏ।
ଆଜ୍ଞା
ସେଠି ସାଧୁ ସନ୍ନ୍ୟାସୀମାନେ ମହିମା ଧର୍ମଙ୍କର ବିଭିନ୍ନ ଭଜନ ସନ୍ଧ୍ୟା ହେଲେ ଖଞ୍ଜଣି ଆଉ ଗିନି ଦ୍ୱାରା ଏ କାର୍ଯ୍ୟକ୍ରମଟି କରୁଥିଲେ ଏବଂ ସେଥିରେ ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣିରୁ ଯେଉଁ ସବୁ ଭଜନ ବୋଲା ଯାଉଥିଲା, ଆଦି ଅନ୍ତ ନାହିଁ ଓ ଶୂନ୍ୟ ଦେଇ। ଏବଂ ମୁଁ ପୂର୍ବରୁ ଯେଉଁ ଗାନ କରିଛି, ଯେଉଁ କଥା କହିଲି ଯେ ଏକ ଖଣ୍ଡି ହାଡ଼ ବୁନ୍ଦାଏ ରୁଧିର ପୁଟେ ମାଉଁସ ମୁଁ ଜାଣଇ, ତେଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନାପରେଇ ମୁହିଁ।
ଆଜ୍ଞା
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ସେଠି ମୋ ମନ ଭିତରେ ଗୋଟିଏ ପ୍ରତିକ୍ରିୟା ଆସିଲା, ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣିର ଏଇ ଯେଉଁ ପଦ ମୋତେ ଏଭଳି ପ୍ରଭାବିତ କଲା, ଯଦି କବିତା ଲେଖିକିରି ଜଗତ ଉଦ୍ଧାର କରିହେବ, ଯଦି କବିତା ଲେଖିକିରି ଜନଜୀବନର ଜୟଗାନ କରିହେବ, ଅନ୍ୟ କେଉଁଥିରେ ଯିବାର ଆବଶ୍ୟକତା ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ଏବଂ ସେଇ ଲକ୍ଷ୍ୟ, ସେଇ ଉଦ୍ଦେଶ୍ୟ ରଖି ଜଗତର ମଙ୍ଗଳ କାମନା କରି ଜଗତକୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ମୁଁ 40 ବର୍ଷ ହେଲା କାବ୍ୟ କବିତା ଲେଖୁଛି।
ଆଜ୍ଞା।
ଆର ମୂଳରେ ଥିଲା ଭୀମ ଭୋଇଙ୍କର ସେଇ ସ୍ତୁତି ଚିନ୍ତାମଣି।
ଆଜ୍ଞା ଆଜ୍ଞା। ସାର୍, କୁଜଙ୍ଗ ଅଞ୍ଚଳରୁ ଯେହେତୁ ଆପଣ, ସେ କୁଜଙ୍ଗ ଅଞ୍ଚଳ କଥା ଯଦି ଆମେ କହିବା, ସ୍ୱାଧୀନତା ସଂଗ୍ରାମରେ କୁଜଙ୍ଗ ଅଞ୍ଚଳର ବହୁତ ବଡ଼ ଭୂମିକା ରହିଛି। ଯେହେତୁ ଆପଣ ସେଇଠୁ ପ୍ରତିନିଧିତ୍ୱ କରୁଛନ୍ତି ଜଣେ କବି ହିସାବରେ, ଆପଣଙ୍କ କବିତାରେ ଗାନ୍ଧୀବାଦୀ କଥା, ସେ ବିଚାରଧାରା, ସେ ଦର୍ଶନ କେମିତି ଆପଣ ସେଥିରେ ଲେଖନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ। କୁଜଙ୍ଗ ଆପଣଙ୍କର ଯେମିତି ଅଙ୍ଗ ବଙ୍ଗ କଳିଙ୍ଗ,
ଆଜ୍ଞା।
କୁଜଙ୍ଗ ସେମିତି ଗୋଟେ ରାଜ୍ୟ ଥିଲା।
ଆଜ୍ଞା।
ଆପଣଙ୍କର ଧରନ୍ତୁ ଅଙ୍ଗ ବଙ୍ଗ କଳିଙ୍ଗ ଆଜିକୁ 200-300 ବର୍ଷ ତଳେ, ଏବଂ ସେଥିରେ କୁଜଙ୍ଗ ଗୋଟିଏ ରାଜ୍ୟ ଥିଲା।
ହୁଁ ହୁଁ ହୁଁ।
କୁଜଙ୍ଗର ଐତିହ୍ୟ, କୁଜଙ୍ଗର ସଂସ୍କୃତି, କୁଜଙ୍ଗର ସାହିତ୍ୟ, କୁଜଙ୍ଗର ନୌବାଣିଜ୍ୟ, କୁଜଙ୍ଗର ଯୁଦ୍ଧ କୌଶଳ, ଯୁଦ୍ଧଶାସ୍ତ୍ର, ଯୁଦ୍ଧ ବା ରଣକ୍ଷେତ୍ର ଯେଉଁ ଭୂମିକା,
ଆଜ୍ଞା। ହୁଁ ହୁଁ ହୁଁ। ହୁଁ।
ଆଜ୍ଞା,
କୁଜଙ୍ଗ କୌଣସି ଗୁଣରେ କମ୍ ନୁହେଁ।
ଆଜ୍ଞା।
ତେଣୁ କୁଜଙ୍ଗର ରାଜା ଶେଷ ପର୍ଯ୍ୟନ୍ତ ଇଂରେଜ ସରକାରଙ୍କର ବଶ୍ୟତା ସ୍ୱୀକାର କରିନଥିଲେ।
ହୁଁ ହୁଁ। ଆଜ୍ଞା।
ଏବଂ ସେତେବେଳେ ଆପଣଙ୍କର କୁହନ୍ତି 3 କେ, କନିକା, କୁଜଙ୍ଗ, ଖୋର୍ଦ୍ଧା।
ହୁଁ। ଖୋର୍ଦ୍ଧା।
ପାଇକ ବିଦ୍ରୋହରେ କୁଜଙ୍ଗର ଅବଦାନ ଆଜି ମଧ୍ୟ ଅବିସ୍ମରଣୀୟ।
ଆଜ୍ଞା।
ତେଣୁ କୁଜଙ୍ଗର ଅଧିବାସୀ ଭାବରେ ମୋର ବ୍ୟକ୍ତିଗତ ଭାବରେ ଗର୍ବ କରିବାର ଅଛି।
ହୁଁ। ଆଜ୍ଞା।
ତେଣୁ ସେ ସମୟରେ କୁହାଯାଉଥିଲା, ଗଜ ପିଠି ପାଖ ପିପଳ ନାସି, ଗୋଳ କଲେ ଆସି ଫିରିଙ୍ଗି ବାସି, ଲକ୍ଷେ ମୁଣ୍ଡ ଗଲା ଭାସି।
ହୁଁ। ଆଜ୍ଞା।
1806 ମସିହାରେ ଗୋଟିଏ ଫିରିଙ୍ଗି ସହିତ ଗୋଟିଏ ଲଢ଼େଇ ହେଇଥିଲା ଏବଂ ସେ ଲଢ଼େଇରେ କିଛି ଲୋକ ମରିଥିଲେ, କିନ୍ତୁ କୁଜଙ୍ଗ ଡରି ଯାଇନଥିଲା।
ଆଜ୍ଞା।
ଏବଂ କୁଜଙ୍ଗର ମଧ୍ୟ ସେ ସମୟରେ ଯୁଦ୍ଧ ଚାଲୁଥିବା ସମୟରେ ଗୋଟିଏ ବାତ୍ୟା ସଂଗଠିତ ହେଇଥିଲା, ଯେଉଁଥିପାଇଁ ଯୁଦ୍ଧ ଅଧାରେ ରହିଯାଇଥିଲା।
ହୁଁ ହୁଁ।
କେବଳ ଏତିକି ନୁହେଁ, ପରବର୍ତ୍ତୀ ଅବସ୍ଥାରେ ଆମେ କୁଜଙ୍ଗ ରାଜାକୁ ଯେତେବେଳେ ଇଂରେଜୀ ବାଲା ଗିରଫ କରିନେଲେ, ଆମ କବିବ୍ରତମାନେ, କୁଜଙ୍ଗ ଅଞ୍ଚଳର କବିବ୍ରତମାନେ କୁଜଙ୍ଗ ରାଜାଙ୍କର ନୌବାହିନୀରେ ବିଶେଷ ଅଂଶ ବିଶେଷ ଭାବରେ ତାଙ୍କର କାର୍ଯ୍ୟ ନିର୍ବାହ କରୁଥିଲେ। ସେମାନେ କୁଜଙ୍ଗ ରାଜାକୁ ଉଦ୍ଧାର କରିବା ପାଇଁ ଯାଇଥିଲେ ଆପଣଙ୍କର ଏବେ ଯେଉଁ କଟକର ଆନିକଟ ରହିଛି ଜୋବ୍ରା ଜାଗାକୁ।
ଆଜ୍ଞା ଆଜ୍ଞା।
କୁଜଙ୍ଗ ରାଜା ସେଇଠି ବନ୍ଦୀ ହେଇକି ଥିଲେ ଏବଂ 16 ହାଲିସା ଲମ୍ବା ବୋଇତ ଡଙ୍ଗା ଜଣେ ମଙ୍ଗରେ ବସୁଥିଲା, 16 ହାଲିସା ପକେଇକିରି କବିବ୍ରତମାନେ ଯାଇକିରି ସେ ଜୋବ୍ରା ଆନିକଟ ପାଖରେ ଯେତେବେଳେ ବୁଲିଲେ କୁଜଙ୍ଗର କବିବ୍ରତମାନେ, ସେତେବେଳେ ଇଂରେଜମାନେ ଚାହିଁଲେ ଏଇ ନୌକାଟି ଖରିଦି କରିବା ପାଇଁ।
ଆଜ୍ଞା। ଆଜ୍ଞା। ହୁଁ ହୁଁ ହୁଁ।
ଏମାନେ କହିଲେ ଆମେ ତ ମୂର୍ଖ କବିବ୍ରତ, ତେଣୁ ଆମେ କହିପାରିବୁନି ଏ ଡଙ୍ଗାର ମୂଲ୍ୟ କିଛି ଅଛି, ତୁମେ କୁଜଙ୍ଗ ରାଜା ଯାହାକୁ ବନ୍ଦୀ କରି ରଖିଛ ତାଙ୍କୁ ଆଣ ଏବଂ ସିଏ ମୂଲ୍ୟ କହିବେ।
ହୁଁ ହୁଁ ହୁଁ।
ସେ କୁଜଙ୍ଗ ରାଜାକୁ ଆଣିଲେ, ଡଙ୍ଗା ଉପରେ ବସେଇଲେ, କହିଲେ ମୂଲ୍ୟ କହିବି ଯେ ଡଙ୍ଗାଟା ତ ଚାଲିଲେ ମୁଁ ମୂଲ୍ୟ କହିବି। ଡଙ୍ଗା ଚାଲିଲା, 16 ହାଲିସା ପଇଲା। ଏବଂ ସେତିକିବେଳେ କବିବ୍ରତମାନେ ମଧ୍ୟ ଟାଙ୍କୁରି ଆସୁଛି, ସେତେବେଳେ କହିଥିଲେ, ହଇକିରେ ବନ ବାଇକି ଖୁରୁଦା ରାଣୀ ବତର ହେଇଛି କୁଜଙ୍ଗ ଷଣ୍ଢକୁ ପାଇକି।
ଖୁବ୍ ସୁନ୍ଦର ସାର୍।
ଖୁବ୍ ସୁନ୍ଦର ସୁନ୍ଦର।
କିନ୍ତୁ କଥା ହବା ସାର୍, କୁହାଯାଏ ନା ଜଣେ ଲେଖକ ହୁଅନ୍ତୁ କି କବି, ତାଙ୍କ ଲେଖନୀ ମୁନରେ ଏମିତି ଶକ୍ତି ଥାଏ, ସେ ନିଜର ମନର କଥାକୁ ମଧ୍ୟ ଲେଖନୀ ମୁନରେ ଲେଖିଦିଅନ୍ତି। ପରବର୍ତ୍ତୀ ସମୟରେ ସେମିତି କିଛି ଆପଣଙ୍କୁ ବିରୋଧାଭାସର ବି ସାମ୍ନା କରିବାକୁ ପଡ଼ିଛି ସେଥିପାଇଁ?
ବିରୋଧାଭାସ ନିଶ୍ଚୟ ହେଇଛି। ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ, ମୋ ଶ୍ରୋତାମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ, ଯେଉଁମାନେ ମୋତେ ନନ୍ଦିଘୋଷ ମାଧ୍ୟମରେ ଆଜିର ବିଶ୍ୱ କାବ୍ୟ ଦିବସରେ ମୋତେ ଦେଖିବାର ଗୋଟିଏ ଅବକାଶ ଅଛି, ଏବଂ ଏହି ଅବସରରେ ମୁଁ ଗୋଟେ କଥା କହିବା ପାଇଁ ଚାହେଁ ଯେ ଯେଉଁ କଥାଟି ଆପଣମାନେ କହିଲେ ଯେ ମୁଁ ଯେଉଁ କବିତା ଲେଖୁଛି ବା ମୋ ସମକାଳରେ ଯେଉଁମାନେ କବିତା ଲେଖୁଛନ୍ତି ସତୀର୍ଥମାନେ, କବିତାକୁ ଆପଣ ମାଗିବେ ଆଜି ବଜାରରୁ ବାଇଗଣ 5 କିଲୋ ଆଣି ଦିଅ, କବିତାକୁ ମାଗିବେ ଛତା ଦିଅ, ଜୋତା ଦିଅ, ଭତ୍ତା ଦିଅ, ମଧ୍ୟାହ୍ନ ଭୋଜନ ଦିଅ, ଅଣ୍ଡା ଦିଅ, ମରୁଡ଼ି ଅଞ୍ଚଳକୁ ବର୍ଷା ଦିଅ, କବିତା ଦେଇପାରିବ ନାହିଁ।
ଆଜ୍ଞା। ଆଜ୍ଞା।
କିନ୍ତୁ କବିତା କାମନାର ବିନାଶ କରିପାରିବ।
ହୁଁ ହୁଁ।
କାମନାର ବିନାଶ, ସେଥିପାଇଁ ବୁଦ୍ଧ କହିଥିଲେ କାମନାର ବିନାଶରେ ଦୁଃଖର ବିନାଶ। ଯଦି କାମନାର ବିନାଶ ହେଇପାରୁଛି ତାହେଲେ ମଣିଷ ତା ଭିତରେ ଏକ ଖୋଲା ହୃଦୟକୁ ଏବଂ ଜୀବନକୁ ଉପଭୋଗ କରିପାରିବ, ସବୁ ସେ ସେଠି ପ୍ରାପ୍ତି ହେଇଯିବ।
ଆଜ୍ଞା ଆଜ୍ଞା।
ତେଣୁ କବିତା ଅନେକ କିଛି ଦିଏ, ସେ ଉଦ୍ଦେଶ୍ୟରେ ମୁଁ କବିତା ଲେଖେ।
ନିଶ୍ଚୟ।
ଜଣେ କବି ହିସାବରେ ଆପଣଙ୍କ ମୁହଁରୁ ଆମେ ଟିକେ ଜାଣିବାକୁ ଚାହିଁବୁ, ଆଜି ଦିନର ମହତ୍ଵ ଆପଣଙ୍କ ପାଇଁ କେତେ ରଖୁଛି?
ମାନେ ଠିକ୍ ଆପଣଙ୍କର ପୂର୍ବ ସୂଚନା ଅନୁଯାୟୀ ଯେଉଁ କଥା କୁହାଗଲା ଯେ 1999 ମସିହାରେ ପ୍ୟାରିସରେ ଯେଉଁ ୟୁନେସ୍କୋ ଦ୍ୱାରା ଯେଉଁ ସମ୍ମିଳନୀ ହେଇଥିଲା,
ଆଜ୍ଞା।
ଆଜ୍ଞା।
ହୁଁ।
ସେଇଠି ଆନୁଷ୍ଠାନିକ ଭାବରେ ବିଶ୍ୱ କାବ୍ୟ ଦିବସ ପାଳନ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା।
ଆଜ୍ଞା।
କିନ୍ତୁ ତା ପୂର୍ବରୁ ବିଂଶ ଶତାବ୍ଦୀର ଉତ୍ତର ଗୋଲାର୍ଦ୍ଧରେ ଆପଣଙ୍କର ରୋମାନର କବି ଯେ ଗାର୍ଭିଲ, ତାଙ୍କର ମୃତ୍ୟୁ ଦିବସକୁ କିଛି କବି, ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କବିମାନେ ତାଙ୍କର ମୃତ୍ୟୁ ଦିବସକୁ ସମ୍ମାନ ଜଣାଇ ତା ପୂର୍ବରୁ ଅଣ ଆନୁଷ୍ଠାନିକ, ମାନେ ଯେଉଁଟା କୁହନ୍ତି ଆପଣଙ୍କର ଅନୌପଚାରିକ ଭାବରେ ପାଳନ କରି ଆସୁଥିଲେ।
ହୁଁ। ଆଜ୍ଞା ଆଜ୍ଞା। ହୁଁ ହୁଁ। ହୁଁ ହୁଁ।
ଗାର୍ଭିଲଙ୍କ ମୃତ୍ୟୁ ଦିବସଟାକୁ ପାଳନ କରି ଆସୁଥିଲେ, କାବ୍ୟ ଦିବସରେ ପାଳନ କରି ଆସୁଥିଲେ।
ଆଜ୍ଞା ଆଜ୍ଞା। ହୁଁ ହୁଁ।
ଏବଂ ଆନୁଷ୍ଠାନିକ ଭାବରେ 1999 ମସିହାରେ ୟୁନେସ୍କୋ ଘୋଷଣା କଲା ଏବଂ ସେବେଠାରୁ ପାଳନ କରାଗଲା। ଏଇଟା ହେଉଛି ବିଶ୍ୱ କାବ୍ୟ ଦିବସର ପଛରେ ଥିବା ଏକ ଷ୍ଟୋରି ବା ଏକ ପ୍ରମାଣଯୋଗ୍ୟ ଘଟଣା ବା ବିଷୟବସ୍ତୁ।
ଆଜ୍ଞା ଆଜ୍ଞା।
ଆଜିର ଦିନରେ ବିଶ୍ୱ କାବ୍ୟ ଦିବସରେ ଆମେ ଆମ ଭାରତର ଯେ ଏକମାତ୍ର ସାହିତ୍ୟରେ ଯିଏ ନୋବେଲ ପାଇଛନ୍ତି, ଆଜିର ଦିନରେ ତାଙ୍କ କବିତାଟି ଆବୃତ୍ତି କରିବାର ମୁଁ ଅନୁଭବ କରୁଛି। ଏବଂ ତାଙ୍କର ଏକ ଚମତ୍କାର କବିତା ଅଛି, ମରିତ ଚାହିଁନା আমি, আমি ମରିତ ଚାହିଁନା আমি ସୁନ୍ଦର ଭୁବନେ, ମାନବର ମାଝେ আমি ବଚିବାର ଚାହିଁ।
ଆଜ୍ଞା, ନିଶ୍ଚୟ।
ମରିତ ଚାହିଁନା আমি ସୁନ୍ଦର ଭୁବନେ, ମାନବର ମାଝେ আমি ବଞ୍ଚିବାର ଚାହିଁ। এই সূর্য করে এই ପୁଷ୍ପିତ କାନନେ, এই সূর্য করে এই ପୁଷ୍ପିତ କାନନେ, ଜୀବନ୍ତ ହୃଦୟ ମାଝେ ଯଦି ସ୍ଥାନ ପାଇଁ, ମରିତ ଚାହିଁନି আমি, ମରିତ ଚାହିଁନା আমি ସୁନ୍ଦର ଭୁବନେ। ବିଶ୍ୱକବି, ଭାରତ ପରମ୍ପରାର, ଭାରତୀୟ ସାହିତ୍ୟର କବି ଗୁରୁ, ନୋବେଲ ପୁରସ୍କାର ଯେ ପାଇଛନ୍ତି ରବୀନ୍ଦ୍ରନାଥ ଠାକୁର, ଆଜିର ଦିନରେ ତାଙ୍କର କବିତାର ଯେଉଁ ପୃଷ୍ଠଭୂମି ରହିଛି।
ଆଜ୍ଞା।
ତେଣୁ କବିତାର ଯେଉଁ କଥା କହନ୍ତି, କବିତା ପୁରୁଣା ବୋଲି ଅନେକ କହନ୍ତି। ଆମେ କ'ଣ ଶାରଳା ଦାସଙ୍କର ମହାଭାରତକୁ କହିବା କି ଏହା ପୁରୁଣା କବିତା?
ହୁଁ ହୁଁ। ନାଇଁ।
ମୋର ବନ୍ଧୁ ଅନେକ କହନ୍ତି, ଏ ତୁମେ ସେ କବିତାଟା କାହିଁକି ଅନେକ ପତ୍ରିକାକୁ ଦେଲ, ସେଟା ପୁରୁଣା କବିତା। କବିତା କେବେ ପୁରୁଣା ହୁଏ ନାହିଁ। ମୁଁ ଆପଣଙ୍କୁ କହିବି, ଇଂଲଣ୍ଡର କବି ରବର୍ଟ ଫ୍ରଷ୍ଟ ଯେଉଁ ଲେଖିଲେ, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ, ଅଚରେ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। କବିତା କ'ଣ ପୁରୁଣା ହେଇପାରିବ? ରବର୍ଟ ଫ୍ରଷ୍ଟଙ୍କର ଏଇ କବିତା ନେହେରୁଙ୍କର ଅତି ପ୍ରିୟ କବିତା ହେଇଥିଲା।
ବିଲକୁଲ ନାହିଁ। ହୁଁ ହୁଁ ହୁଁ। ନିଶ୍ଚୟ ସେ କବିତାରେ ଆମେ କହିପାରିବା ସାର୍, ଯେଉଁ ପରମ୍ପରା, ସଂସ୍କୃତି, କଳା ସବୁ କଥାକୁ ବହନ କରେ, ସେ କଥାକୁ ଆଗକୁ ନେଇକି ଚାଲେ ବା ସମସ୍ତଙ୍କ ନିକଟରେ ସେ କଥାକୁ ପହଞ୍ଚାଏ। କିନ୍ତୁ ଆପଣ ମଧ୍ୟ ସାମ୍ୟବାଦୀ ଚେତନାକୁ ନେଇକି କବିତା ରଚନା କରିଛନ୍ତି। ପ୍ରତ୍ୟେକଟି ସାଧାରଣ ଲୋକଙ୍କ ନିକଟରେ କେମିତି ଆପଣଙ୍କ ବାର୍ତ୍ତା ପହଞ୍ଚିଛି ଆପଣ ଅନୁଭବ କରନ୍ତି?
ନାଇଁ, ମୁଁ ଏହା କହିବି ଯେ କବିତା ହେଉଛି ସମସାମୟିକ ସମାଜର, ତତ୍କାଳୀନ ସମାଜର ତଥ୍ୟ ଆଉ ସତ୍ୟର ଦଲିଲ।
ଆଜ୍ଞା। ହୁଁ ହୁଁ।
ମହାଭାରତରେ ଯେମିତି ଦଲିଲ ରହିଛି, ସତ୍ୟର ଦଲିଲ ରହିଛି, ରାମାୟଣ ଯେମିତି ସତ୍ୟ ଆଉ ତଥ୍ୟର ଦଲିଲ ରହିଛି।
ଆଜ୍ଞା
ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣଙ୍କର ରାମାୟଣରେ ବାଲ୍ମୀକି ଆଉ ମହାଭାରତରେ ବ୍ୟାସ, ଇଏ ବି ଆମ ଭଳିଆ ମଣିଷ ଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ସେ ରାମକୁ ଗଢ଼ିଛନ୍ତି, ସେ କୃଷ୍ଣଙ୍କୁ ଗଢ଼ିଛନ୍ତି।
ହୁଁ ହୁଁ।
ତେଣୁ କବି କୃଷ୍ଣଙ୍କୁ ଈଶ୍ୱରଙ୍କ ସ୍ଥାନରେ ବସେଇଛନ୍ତି। କବି ବା ବ୍ୟାସ ଯେମିତି କୃଷ୍ଣଙ୍କୁ ବସେଇଛନ୍ତି ଈଶ୍ୱରଙ୍କ ଆସନରେ, ସେମିତି ବାଲ୍ମୀକି ଜଣେ ଆମରି ଭଳିଆ ମଣିଷ, ଆମର ଅଗ୍ରଜ କବି, ସେ ମଧ୍ୟ ରାମକୁ ମଧ୍ୟ ଈଶ୍ୱରଙ୍କ ଆସନରେ ବସେଇଛନ୍ତି।
ହୁଁ ହୁଁ।
ତେଣୁ ସେଠି ଯେ କବିର ଭୂମିକା ଇଏ ପୃଥିବୀ ପୃଷ୍ଠରେ କେତେ ଗୁରୁତ୍ୱପୂର୍ଣ୍ଣ, ସେ କଥା ଆଜିର କାବ୍ୟ ଦିବସରେ ଶ୍ରୋତାମାନଙ୍କୁ।
କିନ୍ତୁ ଶ୍ରୀ ତରାଇ, ଏଇଠି ଆଉ ଗୋଟେ କଥା, 40 ବର୍ଷ କ୍ୟାରିୟର ଭିତରେ ଆପଣ ଯେତେ ଲେଖା ଲେଖିଛନ୍ତି, କିଛି ପରିବର୍ତ୍ତନ ଯାହା ଚାହିଁଛନ୍ତି, ଆଶା ଯାହା କରିଥିଲେ, ସେ ପରିବର୍ତ୍ତନ ଆପଣ ଦେଖୁଛନ୍ତି? ପରିବର୍ତ୍ତନ କିଛିଟା ହେଇଛି ଯାହା ଚାହିଁଥିଲେ ଆପଣ?
କବିତା ସମାଜକୁ ପରିବର୍ତ୍ତନ କେତେ କରିବ ନ କରିବ, କିନ୍ତୁ କବିତା ଗଣ ଆନ୍ଦୋଳନର ନେତୃତ୍ୱ ନେଇଥାଏ।
ଆଜ୍ଞା।
ଆପଣ ଦେଖିବେ, ସେ ଫରାସୀ ବିପ୍ଳବ ହେଉ, ଆପଣଙ୍କର ଦକ୍ଷିଣ ଆଫ୍ରିକା ବିପ୍ଳବ ହେଉ, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନ ହେଉ, ପୃଥିବୀର ଯେତେ ସବୁ ଆନ୍ଦୋଳନ, ଯେତେ ସବୁ ସଂଗ୍ରାମ, ଯେତେ ସବୁ ସାଧାରଣ ମଣିଷ ସାଙ୍ଗରେ କବିତା ରହିଛି ଏବଂ ନେତୃତ୍ୱ ନେଇଛି। କବିତାର ସ୍ୱର ସବୁବେଳେ ଅଗ୍ରଭାଗରେ ରହିକି ସାଧାରଣ ମଣିଷମାନଙ୍କର ନେତୃତ୍ୱ ନେଇଛି। କବିତାକୁ ଆମେ ଗୋଟେ ସାଧାରଣ ଭାବରେ ଆଜିର ଦିନରେ ଖାଲି ଗ୍ରହଣ କଲେ ହେବ ନାହିଁ।
ତାର ବାର୍ତ୍ତାକୁ, ତାର ସ୍ୱରକୁ ଆମକୁ ଗ୍ରହଣ କରିବା ପାଇଁ ହେବ।
କିନ୍ତୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା, ସମାଜରେ କିଛିଟା ପରିବର୍ତ୍ତନ ଆଣିବା ପାଇଁ ଆପଣଙ୍କ ଲେଖା କିଛିଟା ମହତ୍ଵ ରଖିଛି, ସେଥିପାଇଁ
ଆଜ୍ଞା ଆଜ୍ଞା
ମୁଁ ଆଶା କରୁଛି, ସେଇଥିପାଇଁ ତ ମୁଁ ଆପଣମାନଙ୍କୁ ଆରମ୍ଭରୁ ଗୋଟେ କଥା କହିଛି, ଶ୍ରୋତାମାନଙ୍କୁ କହିଛି, ଯଦି କବିତାରେ ଜଗତ ଉଦ୍ଧାର କରି ହେଉଛି, ତାହେଲେ ମୋର ଅନ୍ୟ କୌଣସି ପଦପଦୀକି ଯିବା ଦରକାର ନାହିଁ। କବିତାରେ ଯଦି ଜନଜୀବନ ଜୟଗାନ କରି ହେଉଛି, ତା ତ ଯଥେଷ୍ଟ। ତେଣୁ କବିତାର ଲକ୍ଷ୍ୟ ଏବଂ କବିତାର ଉଦ୍ଦେଶ୍ୟ ସାଧାରଣ ମଣିଷଙ୍କ ସ୍ୱର ସହିତ ଓତପ୍ରୋତ ଜଡ଼ିତ ହେବା କଥା।
ଆଜ୍ଞା
ଯେଉଁ କବିତାରେ ସାଧାରଣ ମଣିଷଙ୍କର ସ୍ୱର ନାହିଁ, ଜନଜୀବନର ଜୟଗାନ ନାହିଁ, ଜଗତ ଉଦ୍ଧାର କରିବାର ଯେଉଁ କବିତାର ଉଦ୍ଦେଶ୍ୟ ନାହିଁ, ସେ କବିତା ବିଫଳ କବିତା, ସେ କବିତା କାଳଜୟୀ ହେଇପାରିବ ନାହିଁ।
ଆଜ୍ଞା।
ତେଣୁ କବିତା ମଣିଷ ସମାଜର ସହଯାତ୍ରୀ ଭଳି ତା ସହିତ ଅଛି।
ଅନେକ ଗୁଡ଼ିଏ, ହଁ,
ମୁଁ ଆପଣମାନଙ୍କୁ କହିବି, ଆପଣ ଦୁଇ ଜଣ ଝିଅ ମୋତେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି ବା ମୋତେ ବିଭିନ୍ନ ପ୍ରଶ୍ନ ପଚାରନ୍ତି, ମୁଁ ଆପଣଙ୍କୁ କହିବି, ଆଗ କାଳରେ ଝିଅମାନେ ଶାଶୁଘରକୁ ଗଲାବେଳେ କବିତା ପଢ଼ିକିରି କାନ୍ଦି କାନ୍ଦି ଶାଶୁଘରକୁ ଯାଉଥିଲେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ସେ ପରମ୍ପରା ଆମେ ଏବେ କୋଉଠି ସାର୍ ଦେଖୁଛନ୍ତି?
ଯେତେବେଳେ ଶବ ଶ୍ମଶାନକୁ ଯାଉଥିଲା, ସ୍ୱାମୀ ଚାଲି ଯାଉଥିଲା, ସ୍ୱର୍ଗାରୋହଣ କରୁଥିଲା, ସ୍ତ୍ରୀଟିଏ କବିତା ମାଧ୍ୟମରେ ତାର ଶୋକ ବ୍ୟକ୍ତ କରୁଥିଲା।
ହଁ ହଁ। ସାର୍, ଆପଣ ଅନୁଭବ କରୁଛନ୍ତି ଧୀରେ ଧୀରେ ସେଟା କମି କମି ଆସୁଛି ସେ ପରମ୍ପରାଟି?
ଝିଅ ସେଇ ପରମ୍ପରା କମିଯାଇଛି ବୋଲି ଆମକୁ ତ ଦୁଃଖ ଲାଗୁଛି। ସେ ପରମ୍ପରା ଆଜି ଆଉ ନାହିଁ।
ହୁଁ ହୁଁ
ତ ସେ ପରମ୍ପରା ରହିବା ଦରକାର ଥିଲା।
ସେ ପରମ୍ପରା, ଇଏ ହେଉଛି ଓଡ଼ିଆ ସଂସ୍କୃତି।
ହୁଁ ହୁଁ ହୁଁ।
ଆପଣମାନେ ଇଏ ଯେଉଁ ଓଡ଼ିଆ ସଂସ୍କୃତି, ଇଏ ସଂସ୍କୃତିଟା ଆମେରିକାରେ ନାହିଁ, ଇଏ ସଂସ୍କୃତିଟା ଆପଣଙ୍କର ଆରବ କଣ୍ଟ୍ରିରେ ନାହିଁ।
ଆଜ୍ଞା ଆଜ୍ଞା।
ଓଡ଼ିଆ ଝିଅଟି ଯେତେବେଳେ ସବାରି ଭିତରେ ଯିବ, ସେ କାନ୍ଦି କାନ୍ଦି ତାର ଗାଁଟାକୁ ଛାଡ଼ିକିରି, ଗାଁ ପାରି ହେଲେ ବୋଉ ମୋ ନାଁ ଦୋଷୀ ମୁଁ ଲୁଚିବ, ଏଇ ଯେଉଁ କଥା ମଧ୍ୟ ଶୀତ ଆସୁଛି। ଏବଂ ଓଡ଼ିଆରେ ଏଇ ଯେଉଁ କାନ୍ଦଣା, ଏଇ ଯେଉଁ ବାହୁନା ଅନ୍ୟ କୌଣସି ସଂସ୍କୃତିରେ ନାହିଁ,
ସେଇ ସବୁ ଆଜ୍ଞା, ସେଇ ସବୁ ସଂସ୍କୃତି ପରମ୍ପରା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି।
ଲୋପ ପାଇଯାଉଛି।
ଦଳିତ ଭଏସ ଆଉ ଅଭାଜନ, ଏ ଦୁଇଟା ଟିକେ ବେଶୀ ଆମେ କହିପାରିବା ଯେ ଚର୍ଚ୍ଚିତ ବହି, କାରଣ ଅଭାଜନ ଆପଣ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ସେଥିପାଇଁ ପାଇଛନ୍ତି। ଦଳିତ ଭଏସ, ଦଳିତମାନଙ୍କୁ ନେଇକି କିଭଳି ଆପଣ ଯାହାଟା ଅନୁଭବ କରିଛନ୍ତି ନିଜେ ତାକୁ ନେଇକି ମଧ୍ୟ ଲେଖିଛନ୍ତି, ସେଥିରେ ନିଜର ଏକ୍ସପିରିଏନ୍ସକୁ ନେଇକି।
କିନ୍ତୁ ନିଜେ ସାର୍ ବି ଜଣେ ଦଳିତ ପରିବାରରୁ ହିଁ ଆସୁଛନ୍ତି, ଯେତେବେଳେ ଦଳିତଙ୍କ ପାଇଁ ସବୁବେଳେ ନିଜର ସ୍ୱର ଉତ୍ତୋଳନ କରି ଆସିଛନ୍ତି।
ହଁ, ସେଇ ବହି ବିଷୟରେ ସାର୍ ଟିକେ କହିବେ ଯେ କେମିତି ଆପଣ ନିଜ ଅନୁଭୂତିରୁ ଲେଖିଛନ୍ତି ତାକୁ।
ମୋର ୟା ପୂର୍ବରୁ ପ୍ରକାଶ ପାଇଛି ଇତର ବୋଲି ଗୋଟିଏ କବିତା ସଂକଳନ ପ୍ରକାଶ ପାଇଛି, ଏବଂ ତାପରେ ଶୂଦ୍ରକର ଶ୍ଲୋକ, ତାପରେ ଅଭାଜନ, ଯେଉଁଟାକି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି।
ଆଜ୍ଞା, ଇତର ଇତର। ହୁଁ ହୁଁ। ଆଜ୍ଞା।
ଅଭାଜନ ପରେ ପରେ ଜଣେ ଅଶୌଚ ଲୋକ, ଏବଂ ତାପରେ ମା ପାଟିଖୋଲ, ଏବଂ ଏବେ ଖୁବ୍ ନିକଟରେ ପ୍ରକାଶ ପାଇବ ଅନାର୍ଯ୍ୟ।
ହୁଁ ହୁଁ ହୁଁ। ଆଜ୍ଞା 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 ଆଜ୍ଞା।
ତେଣୁ ଆପଣମାନେ ଭାବୁଥିବେ ଏଇ ଯେଉଁ କବିତାର ଶୀର୍ଷକ ଗୁଡ଼ିକ ସବୁ ନିଶ୍ଚିତ ଭାବରେ ଦଳିତ ଭିତ୍ତିକ, ଦଳିତ ଚେତନାର ସ୍ୱର ସହିତ ସମ୍ପୃକ୍ତ, ଏଇଟା ସତ୍ୟ।
ହୁଁ ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ମୋର କହିବାର କଥା, ଯଦି ଗୋଟିଏ ନିର୍ଦ୍ଦିଷ୍ଟ ମଣିଷର ତାର ଯଦି ଦୁଇଟି ଗୋଡ଼ ନଥିବ ତାକୁ ଦିବ୍ୟାଙ୍ଗ କୁହାଯିବ, ତାର ଯଦି ହାତ ନଥିବ ତାକୁ ଦିବ୍ୟାଙ୍ଗ କୁହାଯିବ, ତାର ଯଦି ଆଖି ନଥିବ ତାକୁ ମଧ୍ୟ ଦିବ୍ୟାଙ୍ଗ କୁହାଯିବ।
ଆଜ୍ଞା।
ତେଣୁ ଯଦି ଗୋଟିଏ ଆକୁ ପୂର୍ଣ୍ଣାଙ୍ଗ ମଣିଷ କିନ୍ତୁ କୁହାଯିବ ନାହିଁ।
ହୁଁ ହୁଁ ହୁଁ।
ସେଇଭଳି ଭାବରେ ସମାଜରେ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗର ଲୋକମାନେ ମନ୍ଦିର ଭିତରକୁ ଯାଇପାରିବେନି, ପଙ୍ଗତରେ ଖାଇପାରିବେ ନାହିଁ, ଗାଁ ଭିତରେ ଘର କରିପାରିବେ ନାହିଁ, ପାଠ ପଢ଼ିପାରିବେ ନାହିଁ, ଉଚ୍ଚ ବର୍ଗ ସହିତ ସାମିଲ ହେଇକରି ଜୀବନ ଜୀବିକାକୁ ନିର୍ବାହ କରିପାରିବେ ନାହିଁ,
ଆଜ୍ଞା ଆଜ୍ଞା
ତ ଏ ସବୁ ପାଇଁ ଆପଣ ମଧ୍ୟ
ତାହେଲେ ଏକ ପୂର୍ଣ୍ଣାଙ୍ଗ ସମାଜ ସହିତ ଆମେ ବଞ୍ଚୁଛୁ ବୋଲି କେବେ କହିପାରିବୁ ନାହିଁ।
ଆଜ୍ଞା ଆଜ୍ଞା।
ନିହାତି ସେଥିପାଇଁ ମଧ୍ୟ ଆପଣ ସ୍ୱର ଉତ୍ତୋଳନ କରିଛନ୍ତି। ସାର୍, ସମୟର ନିର୍ଦ୍ଦେଶ ରହୁଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ, କିନ୍ତୁ ଆପଣଙ୍କ ଠାରୁ ସାର୍ ଶେଷ ମତାମତ ନେବାକୁ ଚାହିଁବି।
ବର୍ତ୍ତମାନ ଯେଉଁ ଯୁବପିଢ଼ି ବର୍ତ୍ତମାନ କବି ବା ହେଉଛନ୍ତି ବା ଲେଖାଲେଖି କରୁଛନ୍ତି, ସେମାନଙ୍କୁ ତ ନିହାତି ଭାବେ ଆଜି ଆପଣ ଟିପ୍ସ ଦେବେ।
ହଁ,
ହଁ, ଯେଉଁମାନେ ମୋର ଉତ୍ତର ପିଢ଼ି, ଯେଉଁମାନେ ଏଇ କାବ୍ୟ କବିତା କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି, ସେମାନେ ନିଶ୍ଚିନ୍ତ ଆମକୁ ଅତିକ୍ରମ କରିଯାଇଛନ୍ତି।
ହୁଁ
ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ଜୀବନଶୈଳୀ, ସହରୀକରଣ ଏବଂ ଯେଉଁ ବିଶ୍ୱ ଏକ ଗାଁରେ ପରିଣତ ହେଇଛି, ଏହାକୁ ଦୃଷ୍ଟିରେ ରଖି ଯେଉଁ ଉତ୍ତର ପିଢ଼ି ଯୁବବର୍ଗମାନେ କବିତା ଲେଖୁଛନ୍ତି, ମୁଁ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି।
ହୁଁ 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 ହୁଁ।
ସେମାନଙ୍କର କାବ୍ୟ ଯେଉଁ ବର୍ତ୍ତମାନ ଉତ୍ତୀର୍ଣ୍ଣ ସ୍ତରରେ ପହଞ୍ଚି, ମୁଁ ତାକୁ ଅଭିନନ୍ଦନ କରିବି। ମୁଁ ସେମାନଙ୍କୁ କେବଳ ଗୋଟିଏ କଥା କହିବି ଯେ କବିତା ହେଉଛି ଭଲ ଶାସକର ନିର୍ଜନତମ ଶିକ୍ଷକ।
ଆଜ୍ଞା ଆଜ୍ଞା
ଏଥିପାଇଁ କବିମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଆଜ୍ଞା।
ତେଣୁ ମୁଁ ସେମାନଙ୍କୁ ସେଇ ଉଦ୍ଦେଶ୍ୟରେ କହିବି, ତୁମେ ସାଧାରଣ ମଣିଷ ସ୍ୱର ସହିତ ଓତପ୍ରୋତରେ ଜଡ଼ିତ ହେବାର ଅଛି। ଖବରକାଗଜକୁ ପଢ଼ିକିରି, ବିଭିନ୍ନ ଗଣମାଧ୍ୟମର ଚ୍ୟାନେଲରୁ ପଢ଼ିକିରି କବିତା ଲେଖା ନଯାଉ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ସାର୍ ଏ ବାର୍ତ୍ତା ରହୁଛି। ନିର୍ଦ୍ଦେଶ ଆସୁଛି ବର୍ତ୍ତମାନ ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ।
ଆଚ୍ଛା,
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ, ଧନ୍ୟବାଦ, Thank you.
କାର୍ଯ୍ୟକ୍ରମରେ ସାମିଲ ହେଲେ, ବହୁତ ବହୁତ ଧନ୍ୟବାଦ। ତେବେ ଆମ ସହିତ ଥିଲେ କବି ପିତାମ୍ବର ତରାଇ ଥିଲେ, ଆଲୋଚନା ମଧ୍ୟ କରୁଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।